ଶୌଚ ପାଇଁ ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଯିବା ସନ୍ନ୍ୟାସୀ ଅମୂଲ୍ୟ ଦାସଙ୍କ ପାଇଁ କାଳ ହେଲା। ଗତ ସନ୍ଧ୍ୟାରେ ପେଣ୍ଠପାଳ ପଞ୍ଚାୟତ କୂଳସାହିର ଅମୂଲ୍ୟଙ୍କୁ ଟାଣି ନେଇଥିଲା କୁମ୍ଭୀର। କୂଳରେ ପଡ଼ି ରହିଥିଲା ତାଙ୍କ ଧୋତି ଆଉ ଚପଲ। ଓଡ୍ରାଫ୍ ଓ ବନ ବିଭାଗ ରାତି ସାରା ଏବଂ ଆଜି ବହୁ ଖୋଜାଖୋଜି ପରେ କୂଳରୁ ମିଳିଛି କେବଳ ଅମୂଲ୍ୟଙ୍କ ମୁଣ୍ଡଟି। ବୋଧହୁଏ ପୁରା ଶରୀରକୁ ଖାଇଦେଇଛି କୁମ୍ଭୀର।
କୁମ୍ଭୀର ମାନେ ଝାମ୍ପିକି ଇଏ ନେଲା, ଆମର ଅମୂଲ୍ୟ ଦାସ ଚିତ୍କାର ମାଇଲେ। ଯେତେବେଳେ ରଡ଼ି ଛାଡ଼ିଲେ, ମୁଁ ସେଠୁ ଦୌଡ଼ିକି ଗଲା ବେଳକୁ ପୁରା ଭିତରକୁ ଟାଣି ନେଇଗଲା।
କାଲିଠୁ ଯେହେତୁ ଅପରେସନ୍ ରାତିରେ ହେଇଥିଲା, ରାତିରେ ତାକୁ ଆମେ ଡିଟେକ୍ଟ କରିପାରିଲୁନି। ଯେଉଁ ସମୟ ସାପେକ୍ଷ ଭିତରେ କୁମ୍ଭୀର ତାକୁ ଡେଡ୍ ବଡି ଖାଇଥିବ। ଗଭର୍ଣ୍ଣମେଣ୍ଟ କରିଛନ୍ତି 6 ଲକ୍ଷ ଦିଆହେବ, ତାର 10% ଆମେ ଏଇ ଯେଉଁ କାଗଜପତ୍ର ଡକୁମେଣ୍ଟ ରେଡ଼ି କରିବୁ, ଦିନେ ଦୁଇ ଦିନ ଭିତରେ ଆମେ ତା 10% ରିଲିଜ୍ କରିଦେବୁ।
ମାତ୍ର ଦେଢ଼ ମାସରେ କୁମ୍ଭୀର ମୁହଁରେ ଗଲାଣି ଚାରିଟି ଅମୂଲ୍ୟ ମଣିଷ ଜୀବନ। ଜୁନ୍ 14 ତାରିଖରେ ନିମପୁରରେ 10 ବର୍ଷର ବାଳକ ଆଶୁତୋଷ ଆଚାର୍ଯ୍ୟଙ୍କୁ ଟାଣି ନେଇଥିଲା କୁମ୍ଭୀର। ମା ସହିତ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଏହି ପିଲାକୁ କୁମ୍ଭୀର ନେଇଯାଇଥିଲା। ସେଦିନ ଥିଲା ପ୍ରଥମ ରଜ। ପୁରା ରଜ ଫିକା ପଡ଼ିଯାଇଥିଲା ଗାଁରେ।
ମୋ ଭାଇ ଦରକାର ମୋର, ମୋ ଭାଇ କିଛି ଆଣିକି।
ଏହାର ଠିକ୍ 7 ଦିନ ପରେ ଅର୍ଥାତ୍ ଜୁନ୍ 21 ତାରିଖରେ ରାଜନଗର ହାତିଆଗଡ଼ିରେ 40 ବର୍ଷୀୟ ସୀତା ଦାସଙ୍କୁ ଟାଣି ନେଇଥିଲା କୁମ୍ଭୀର। ବାଡ଼ିପଟ ପୋଖରୀରେ ବାସନ ମାଜୁଥିବା ବେଳେ ସେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସେହିପରି ଜୁନ୍ 27 ତାରିଖରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଘାଗରାଡିଆ ଗାଁରେ 50 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ ଟାଣି ନେଇ ମାରିଦେଇଥିଲା କୁମ୍ଭୀର। ବନ ବିଭାଗର ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 10 ବର୍ଷ ଭିତରେ 33 ଜଣ କୁମ୍ଭୀର ଆକ୍ରମଣରେ ଜୀବନ ହରାଇଛନ୍ତି। ନଈକୁ ନ ଯିବା ପାଇଁ ବିଶେଷ କରି ସନ୍ଧ୍ୟା ସମୟରେ ସେଥିପାଇଁ ପଥପ୍ରାନ୍ତ ନାଟକ ସହିତ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରୁଛି ବନ ବିଭାଗ। କିନ୍ତୁ ଲୋକେ କହୁଛନ୍ତି, ପାଣି ପାଇଁ ନଈକୁ ନଗଲେ ଚଳିବୁ କେମିତି? କୁମ୍ଭୀର ଯେମିତି ନ ଆସିପାରିବ ସେଥିପାଇଁ ଘାଟରେ ତାର ଜାଲି ବା ବାଡ଼ ଲଗାଇବାକୁ ସେମାନେ ଦାବି କରିଛନ୍ତି।
ବହୁତ ପ୍ରକାର ସଚେତନ କରାହେଉଛି ଲୋକଙ୍କୁ, ମିଟିଂ କରାହେଉଛି, ମାଇକ୍ ଯୋଗେ ପ୍ରଚାର କରାହେଉଛି ଏବଂ ବ୍ୟାନର ଲଗାହେଉଛି, କାନ୍ଥ ବାଡ଼ରେ ବୋର୍ଡ଼ ବି ଲଗାହେଉଛି ଏବଂ ପଥପାର୍ଶ୍ୱ ନାଟକ ବି ଆମେ ଏବେ କରିଛୁ। ତେଣୁ ଆମେ କହୁଛୁ, ଏଇ ଯେଉଁ ନଦୀ ନାଳ ପାଖରେ ଯେଉଁ କୁମ୍ଭୀରର ଗତାଗତ କରାହେଉଛି, ତେଣୁ ଆପଣମାନେ ନଦୀକି ନ ଯିବା ପାଇଁ, ନଦୀକି ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ।
ପାନୀୟ ଜଳର ସୁବ୍ୟବସ୍ଥା ନଥିବାରୁ ଲୋକ ବାଧ୍ୟ ହୋଇ ନଦୀକି ଆସୁଛନ୍ତି। ତାର କାରଣ ହେଉଛି ମୁଖ୍ୟ ଯେ ଆମ ଗାଁରେ କୌଣସି ପାଣି ଟାଙ୍କିର ବ୍ୟବସ୍ଥା ନାହିଁ କି ନଳକୂପର ବ୍ୟବସ୍ଥା ନାହିଁ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଭିତରକନିକାରେ ଏବେ କ୍ଷମତାଠାରୁ ଅଧିକ କୁମ୍ଭୀର ଅଛନ୍ତି। ଏତିକି ଅଞ୍ଚଳରେ 500ରୁ ଅଧିକ କୁମ୍ଭୀର ରହିବା କଥା ନୁହେଁ, କିନ୍ତୁ ଅଛନ୍ତି 1793ଟି କୁମ୍ଭୀର। ତେଣୁ ସେମାନେ କୋର ଅଞ୍ଚଳ ଛାଡ଼ି ବାକି ଅଞ୍ଚଳକୁ ପଳାଇ ଆସୁଛନ୍ତି। ତା ସହିତ ଜୁନ୍ ମାସରୁ ଅଗଷ୍ଟ ମାସ ଯାଏ ପ୍ରଜନନ ଋତୁରେ ଅଣ୍ଡିରା କୁମ୍ଭୀରଙ୍କ ମଧ୍ୟରେ ସଂଘର୍ଷ ହୋଇଥାଏ। ଦୁର୍ବଳ କୁମ୍ଭୀରମାନେ ନଦୀର ଉପର ଆଡ଼କୁ ପଳାଇ ଆସନ୍ତି, ଆଉ ତଳକୁ ଯାଇପାରନ୍ତି ନାହିଁ। ଏପରି କୁମ୍ଭୀର ହିଁ ଲୋକମାନଙ୍କୁ ଆକ୍ରମଣ କରନ୍ତି। ତା ଛଡ଼ା 1998 ମସିହାରୁ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର ସରକାରୀ ଭାବରେ ବନ୍ଦ ହେଲାଣି। ତଥାପି କୁମ୍ଭୀରମାନେ ଯେଉଁ ଅଣ୍ଡା ଦେଉଛନ୍ତି ତାକୁ ବନ ବିଭାଗ ସଂଗ୍ରହ କରି ଫୁଟିବାର ବ୍ୟବସ୍ଥା କରୁଥିବାରୁ କୁମ୍ଭୀର ସଂଖ୍ୟା ବଢ଼ି ଚାଲିଛି। ଏହାକୁ ବନ୍ଦ କରିବାକୁ ଦାବି ହେଉଛି।
ଅଣ୍ଡିରା ଅଣ୍ଡିରା ଯେତେବେଳେ ମାଡ଼ଗୋଳ ହୁଏ ଏଇ ପ୍ରଜନନ ସମୟରେ, ଯୋଉ ଦୁର୍ବଳିଆ ଅଣ୍ଡିରା ଗୋଟାଟା ନଦୀର ବାହାରକୁ ଉପର ମୁଣ୍ଡକୁ ଉଠି ଆସନ୍ତି। ତା ସହିତ ମାଛ ଯେତେବେଳେ ଉପର ମୁଣ୍ଡରୁ ପାଣି ବହୁତ ଆସେ, ମିଠା ପାଣି ସମୁଦ୍ରରୁ ମାଛ ବହୁତ ଯାଆନ୍ତି ଉପର ମୁଣ୍ଡକୁ, ସେଇ ସମୟରେ ଏଇ କୁମ୍ଭୀର ବି ଗୋଟେ ଗୋଟେ ଯାଆନ୍ତି ଉପରକୁ।
ଯଦି ଆମର ବାରିକେଡ଼ ଥାନ୍ତା, ବାରିକେଡ଼ କରାଯାଇଥାନ୍ତା, ତାହେଲେ ଲୋକମାନେ ସେ ବାରିକେଡ଼ ଭିତରେ ବି ଗାଧାନ୍ତେ। ତା ସତ୍ତ୍ୱେ ଗାଁରେ ଯେଉଁ ନଳକୂପ ନାହିଁ, ଜମା ତିନୋଟି ଚାରୋଟି ନଳକୂପ।
ଆଗରୁ କେନ୍ଦ୍ରାପଡ଼ାର କେବଳ ରାଜନଗର, ରାଜକନିକା ଅଞ୍ଚଳରେ କୁମ୍ଭୀର ଦେଖାଯାଉଥିବା ବେଳେ ଅଧିକ ବଂଶବୃଦ୍ଧି ଯୋଗୁଁ ଏବେ ଜିଲ୍ଲାର ସବୁ ଛୋଟ ବଡ଼ ନଈରେ, ଏପରିକି ଭଦ୍ରକ ଜିଲ୍ଲାରେ ମଧ୍ୟ କୁମ୍ଭୀର ଦେଖାଦେଲେଣି। କୁମ୍ଭୀର ସଂରକ୍ଷଣ ଭଲ କଥା, କିନ୍ତୁ କୁମ୍ଭୀର ମୁହଁରେ ମଣିଷ ଜୀବନ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।